ମାର୍ଚ୍ଚ 1ରୁ ଯୁକ୍ତଦୁଇ ପରୀକ୍ଷା, ମାର୍ଚ୍ଚ 1ରୁ ଆରମ୍ଭ ହେବ +2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପାଇଁ ଜାରି ହେଲା ସୂଚୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 2 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ସକାଳ 10ଟାରୁ ଦିନ 1 ଯାଏଁ ଗୋଟିଏ ସିଟିଂରେ ହେବ ପରୀକ୍ଷା। 15 ମିନିଟ୍ ଆଗରୁ ମିଳିବ ଉତ୍ତର ଖାତା ଓ 9ଟା 55 ମିନିଟ୍ରେ ମିଳିବ ପ୍ରଶ୍ନପତ୍ର। ପ୍ରଥମ ଦିନ ମାତୃଭାଷା ବିଷୟରେ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନ୍ ହେବ ସମସ୍ତ ପରୀକ୍ଷା। ଏନେଇ ସିଏଚ୍ଏସ୍ଇ ପ୍ରକାଶ କରିଛି ବିଜ୍ଞପ୍ତି। ବିଜ୍ଞାନ, କଳା ଓ ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1 ତାରିଖରୁ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 2 ତାରିଖରୁ କଳା ଓ ବାଣିଜ୍ୟ ଏବଂ 3 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ପରୀକ୍ଷାର ଅଧଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। Bureau report, Dumani TV.